ଢେଙ୍କିକୋଟ_କପାସପଡା NH 220ରେ ୫ ବର୍ଷରେ ୧୦ ମୃତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରୁ କରଞ୍ଜିଆ ଦେଇ ରାଞ୍ଚିକୁ ସଂଯୋଗ କରୁଥିବା NH 220ର ମୃତ୍ୟୁ ଜୋନ୍ ଭାବେ କପାସପଡ଼ା ବୁଲାଣି ରାସ୍ତା। ଢେଙ୍କିକୋଟ ଠାରୁ ମାତ୍ର ୨ କିଲୋମିଟର ଦୂର କପାସପଡ଼ା ବୁଲାଣି ରାସ୍ତା କାମ ସଠିକ୍ ଢଙ୍ଗରେ ହୋଇନଥିବାରୁ ଏହି ରାଜପଥ ନିର୍ମାଣରେ ୫ ବର୍ଷରେ ୧୦ ଜଣଙ୍କର ମୃତ୍ୟୁ ହେଲାଣି। ଏହି ରାସ୍ତା ଚଉଡ଼ା ହୋଇଥିଲେ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟି ଏହା ଡେଥ୍ ଜୋନ୍ ହୋଇଛି। ଏଣୁ ଉକ୍ତ ସ୍ଥାନରେ ରାସ୍ତାର ଗତିପଥ ବଦଳାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.